ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଦର୍ଶକ ବନ୍ଧୁ, କରୋନା ଆମ ପାଖରୁ ଯାଇନାହିଁ। ଏବେ ଯାହା ଦେଖାଯାଉଛି, ଓମିକ୍ରନ୍ କ୍ଷିପ୍ର ଗତିରେ ମାଡ଼ି ଚାଲୁଛି। ଏହା କିଭଳି ଭାବେ କ୍ଷତିକାରକ ଏବଂ କ'ଣ ରହିଛି ତାହାର ନିରାକରଣ, ସେ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ଏବଂ ଏ ଯେଉଁ ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ ରହିଛି ସଂକ୍ରମଣ ଓ ନିରାକରଣ, ଏ ସମ୍ପର୍କରେ ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କର ପରିଚୟ କରାଇଦେବି। ସେ ହେଉଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ସେ ଜଣେ ଯୁବ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସ୍ୱାଗତ କରିବା ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଓମିକ୍ରନ୍ ବର୍ତ୍ତମାନ କ୍ଷିପ୍ର ଗତିରେ ମାଡ଼ି ଚାଲୁଛି ଏବଂ ଅନେକ ଲୋକ ତାର ଯେଉଁ ଭୟାବହତା ରହିଛି ତାକୁ ନେଇକି ମଧ୍ୟ ସନ୍ଦେହରେ ରହୁଛନ୍ତି ଏବଂ ତାର ଯେଉଁ ରହିଛି ସଂକ୍ରମଣ ମାତ୍ରା ତାହା କେତେ ରହିଛି ଏବଂ କିଭଳି ଭାବେ ଏହା ମାଡ଼ି ଚାଲୁଛି ଏବଂ କିଭଳି ଚିକିତ୍ସା କରାଯାଉଛି?
ଦେଖନ୍ତୁ, ଆମେ ଦୀର୍ଘ 2 ବର୍ଷ ହେଲାଣି ଗୋଟିଏ ଅଦୃଶ୍ୟ ଭାଇରସ୍ କୋଭିଡ଼ ଭାଇରସ୍ ବିରୁଦ୍ଧରେ ଆମେ ଲଢ଼େଇ କରୁଛେ। ଦୁଇ ଦୁଇଟା ଲଢ଼େଇ ଆମେ କରିସାରିଲେଣି, ଦୁଇ ଦୁଇଟା ଲହରୀ ଆମେ ଦେଖିଲେ, ଏବେ ଗୋଟେ ତୃତୀୟ ଲହରୀ ଆମେ ସମ୍ମୁଖୀନ ହେଉଛେ। ଏବଂ ଏଇଟା ଯେଉଁ କୋଭିଡ଼ ଭାଇରସ୍ ଗୋଟେ ହେଉଛି କରୋନା ଭାଇରସ୍ ଏବଂ ଏଇଟା ଗୋଟେ RNA virus, ଯାହାର ପ୍ରକୃତି ହେଉଛି ସମୟ ହିସାବରେ ସେ ନିଜର ରୂପ ପରିବର୍ତ୍ତନ କରିବ, ନିଜର ଗୁଣ ପରିବର୍ତ୍ତନ କରିବ, ଯେଉଁଟାକି ଆମେ ସାଇଣ୍ଟିଫିକ୍ ଟର୍ମରେ ମ୍ୟୁଟେସନ୍ କହିଥାଉ, ଯାହାଫଳରେ ଗୋଟେ ନୂଆ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହୋଇଥାଏ, ନୂଆ ନୂଆ ମ୍ୟୁଟାଣ୍ଟ ସୃଷ୍ଟି ହୋଇଥାଏ। ତେଣୁ ଆମେ ଦେଖିଛେ ବିଭିନ୍ନ ପ୍ରକାର ମ୍ୟୁଟେସନ୍ ବି ଆଗରୁ ଦେଖିଛେ, ଆଲଫା, ବିଟା, ଗାମା, ଡେଲ୍ଟା ଦେଖିଛେ। ଏବେ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସି ପହଞ୍ଚିଲା, ଏଟାକୁ ଆମେ ଓମିକ୍ରନ୍ କହୁଛେ। ଏବଂ ବହୁତ ପ୍ରକାର ମ୍ୟୁଟେସନ୍ ହେଇଛି, ପ୍ରାୟତଃ 13,000 ଉର୍ଦ୍ଧ୍ୱ ମ୍ୟୁଟେସନ୍ ହେଇସାରିଛି କରୋନା ଭାଇରସରେ। କିନ୍ତୁ ସେଥିରୁ କିଛିଟା ଭ୍ୟାରିଆଣ୍ଟ ଅଫ୍ କନସର୍ନ ଏବଂ କିଛିଟା ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି। ଆମେ ଯେଉଁ କଥା କହୁଛେ ଆଲଫା, ବିଟା, ଗାମା, ଡେଲ୍ଟା ଏବଂ ଏବେ ମିଶାଇଲେ ଓମିକ୍ରନ୍, ଏଇ ପାଞ୍ଚଟି ଭ୍ୟାରିଆଣ୍ଟକୁ ଆମେ ଭ୍ୟାରିଆଣ୍ଟ ଅଫ୍ କନସର୍ନ କହୁଛେ। ବାକି ଆପଣ ଜାଣିଥିବେ ଲାମ୍ବଡା କଥା ହଉ, ମ୍ୟୁ, ଏପ୍ସାଇଲମ୍, ଆୟୋଟା, ଏମିତି ବହୁତ ଭ୍ୟାରିଆଣ୍ଟ ଅଛି ଯେଉଁଟାକି ଆମେ ଭ୍ୟାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ କହୁଛେ। ତେଣୁ ଯେଉଁ ଭାଇରସ୍ ଟିକେ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପେ, ଅଧିକ ବଂଶ ବିସ୍ତାର କରେ, ବହୁତ କମ୍ ସମୟରେ ବହୁତ ଅଧିକ ଦେଶରେ ନିଜର କାୟା ବିସ୍ତାର କରେ, ତ ଆମେ ସେଇଟାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି ଆମେ ସେଇଟାକୁ କହିଥାଉ। ଏବଂ ଆମର ନଭେମ୍ବର 26 ତାରିଖରେ WHO Omicron ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ କହିଲା। ତାପରଠୁ ଆମେ ଦେଖିସାରିଛେ ସାରା ବିଶ୍ୱରେ, ଆମ ଦେଶରେ ଏବଂ ଆମ ରାଜ୍ୟରେ ବି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ତୃତୀୟ ଲହରୀ ଭିତରେ ଆମେ ପଶିଗଲେଣି ଏବଂ ଆମେ ଏଇଟା ବି ସୁନିଶ୍ଚିତ କହିପାରିବା, ଏଇ ଯେଉଁ ଲହରୀଟା ହେଉଛି ଏଇଟା ଗୋଟେ ଓମିକ୍ରନ୍ ଜନିତ ଲହରୀ। ମ୍ୟାକ୍ସିମମ୍ ଲୋକ ଏଥିରେ ଓମିକ୍ରନ୍ରେ ସଂକ୍ରମିତ ହେଉଛନ୍ତି, ଯାହା ଆମେ ଦିଲ୍ଲୀ ଏବଂ ମହାରାଷ୍ଟ୍ର ଆମେ ତଥ୍ୟ ଦେଖୁଛେ, ପ୍ରାୟ 70ରୁ 80% ଆମର ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି। ଏବଂ ହୁଏତ ଜାନୁଆରୀ ଶେଷ ସୁଦ୍ଧା ଏ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ। ଯେମିତି ଆମେ ବିଗତ ଦୁଇଟି ଲହରୀ ଦେଖିଛେ, ଯେତେବେଳେ ଲହରୀ ଆସେ ତାର ତିନୋଟି ପର୍ଯ୍ୟାୟ ଦେଇକି ଆସେ। ଗୋଟେ ତାର ଆସେଣ୍ଡିଂ ଗ୍ରାଫ୍ ଥାଏ, ସଂକ୍ରମଣ ଉପରମୁହାଁ ଗ୍ରାଫ୍ ହୁଏ, ଧୀରେ ଧୀରେ କିଛି ଦିନ ପରେ ସେଇଟା ଗୋଟେ ପିକ୍ କିମ୍ବା ଗୋଟେ ପ୍ଲାଟି ଲେବୁଲକୁ ଆସିଯାଏ, ଯେଉଁଟା ସମାନ୍ତର ଭାବେ କିଛି ଦିନ ପାଇଁ ରହେ ଏବଂ ତାପରେ ଧୀରେ ଧୀରେ ସଂକ୍ରମଣ କମିବା ଆରମ୍ଭ ହୁଏ, ଯେଉଁଟା ଆମେ ଡିସେଣ୍ଡିଂ ଗ୍ରାଫ୍ କହିଥାଉ। ତେଣୁ
ଡକ୍ଟର ଚୌଧୁରୀ, ଆପଣ ଯେଉଁଟା କହିଲେ ଯେ ଗ୍ରାଫ ଧୀରେ ଧୀରେ ବଢ଼ିବ ଏବଂ ଜାନୁଆରୀ ରେ ମଧ୍ୟ ତାର ଗ୍ରାଫଟା ସର୍ବାଧିକ ରହିବ, ଏଇ ଯେଉଁ ସର୍ବାଧିକ ରହିବା ସମୟରେ କେତେ କ୍ଷତି କରିବ?
ଦେଖନ୍ତୁ, ପ୍ରଥମ ଜିନିଷ, ଏବେ ଆମେ ଗୋଟିଏ ଲହରୀରେ ପଶିଛେ ଏବଂ ଗ୍ରାଫ ଏବେ ଉପରମୁହାଁ ଅଛି। ଆଶା କରାଯାଉଛି ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭ ସପ୍ତାହ ସୁଦ୍ଧା ଇଏ ଶୀର୍ଷ ଛୁଇଁବ, ଗୋଟେ ପିକ୍ କିମ୍ବା ପ୍ଲାଟ୍ୟୁ ଆସିବ, ଯେଉଁଟାକି ପ୍ରାୟତଃ 2 ସପ୍ତାହ ପାଖାପାଖି ରହିବ। ଏବଂ ଫେବୃଆରୀ ଶେଷ ମାର୍ଚ୍ଚ ଆରମ୍ଭ ସୁଦ୍ଧା ଆମେ ଧୀରେ ଧୀରେ ସଂକ୍ରମଣ ତଳମୁହାଁ ଗ୍ରାଫ ଆରମ୍ଭ ହେବ କିମ୍ବା ସଂକ୍ରମଣ କମିବା ଆରମ୍ଭ ହେବ। ଏବଂ ଆମମାନଙ୍କ ଆଶା ରହୁଛି ମାର୍ଚ୍ଚ ଶେଷ ସୁଦ୍ଧା, ଏପ୍ରିଲ ସୁଦ୍ଧା ଆମେ ତୃତୀୟ ଲହରୀରୁ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଥିବା।
କିନ୍ତୁ ଏବେ ଯେଉଁ ଓମିକ୍ରନ୍ କ୍ଷିପ୍ର ଗତିରେ ମାଡ଼ି ଯାଉଛି ତାହା କେତେ କ୍ଷତିକାରକ? ମାନେ ଜଣେ ଯେତେବେଳେ ଆକ୍ରାନ୍ତ ହେଉଛି ତା କେତେ ପରସେଣ୍ଟ କ୍ଷତି କରୁଛି?
ଦୁଇଟି ଦିଗ ରହିଛି। ବର୍ତ୍ତମାନ ହେଉଛି ଓମିକ୍ରନ୍ର ସଂକ୍ରମଣ, ଓମିକ୍ରନ୍ ଅଧିକ ସଂକ୍ରମଣଶୀଳ ସୁନିଶ୍ଚିତ, ଯେହେତୁ ଏହାର ଅଧିକା ମ୍ୟୁଟେସନ୍ ହେଇଛି। ଯେତେବେଳେ ଡେଲ୍ଟାରେ 13 ପ୍ରକାର ମ୍ୟୁଟେସନ୍ ହେଉଥିଲା, ଓମିକ୍ରନ୍ରେ 30ରୁ ଅଧିକ ପ୍ରକାର ମ୍ୟୁଟେସନ୍ ହେଇଛି, ତ ନିଶ୍ଚିନ୍ତ ରୂପେ ଏଇଟା ଅଧିକ ସଂକ୍ରମଣଶୀଳ। ବିଭିନ୍ନ ତଥ୍ୟ ଜଣାପଡ଼ୁଛି 5ରୁ 6 ଗୁଣା ଏ ଡେଲ୍ଟାଠୁ ଅଧିକ ସଂକ୍ରମଣଶୀଳ। ଏବଂ ଡେଲ୍ଟାରେ ଯେତେବେଳେ ଗୋଟିଏ ଲୋକ 5 ଲୋକଙ୍କୁ ସଂକ୍ରମିତ କରୁଥିଲେ, ଏଥିରେ ଗୋଟିଏ ଲୋକ 25 ଜଣ ଲୋକଙ୍କୁ ସଂକ୍ରମିତ କରୁଛନ୍ତି ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ଆମେ ବି ଉଦାହରଣ ଦେଖି ସାରିଛେ ଏବଂ ଆମ ଦେଶରେ ବି ଆମେ ଦେଖିଲେ, ଯେତେବେଳେ ଡେଲ୍ଟା ସଂକ୍ରମଣ ପ୍ରତିଦିନ 20,000, 30,000, 40,000 ହେଉଥିଲା, ଏଠି 30,000, 60,000, 90,000, 1.5 ଲକ୍ଷ ଏଇଭଳିଆ ସଂକ୍ରମଣ ବୃଦ୍ଧି ପାଇଲା। କିନ୍ତୁ ଗୋଟିଏ ଖୁସିର କଥା, ଏବେ ଆମେ ବିଗତ 3-4 ଦିନ ହେବ ଦେଖୁଛେ ଆମ ଦେଶରେ କିମ୍ବା ରାଜ୍ୟରେ ଆଉ ସେ ସଂକ୍ରମଣ ଏତେ କ୍ଷିପ୍ର ଗତିରେ ବ୍ୟାପୁନି। ଯେମିତି ଗୋଟେ ଲମ୍ବା ଡିଆଁ ମାରୁଥିଲା, ଦିନକୁ 50ରୁ 60% ସଂକ୍ରମଣ ବଢ଼ୁଥିଲା, ଏବେ ଆମେ ଦେଖୁଛେ 6ରୁ 10% ସଂକ୍ରମଣ ବୃଦ୍ଧି ପାଉଛି। ଏବଂ ବିଗତ 4-5 ଦିନ ହେବ ଗୋଟିଏ କହିବାକୁ ଗଲେ ସଂକ୍ରମଣ ଏତେ ବେଶୀ କିଛି ବୃଦ୍ଧି ପାଉନି। ହୁଏତ ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ 14 ଦିନ ଯେ ସଂକ୍ରମଣର କ'ଣ ରହୁଛି, ତାର ଗତି କ'ଣ ରହୁଛି, କେଉଁଆଡ଼େ ଯାଉଛି।
କିନ୍ତୁ ଯଦି ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛି ପ୍ରକୃତରେ ସେତେ ଚିହ୍ନଟ ପରେ ସିଏ ନିଜେ ଆକ୍ରାନ୍ତ କ'ଣ କରିବାର ଆବଶ୍ୟକତା ରହିଛି?
ମୁଁ କହିବି 90ରୁ 95% ଲୋକ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣବିହୀନ ରହୁଛନ୍ତି। ଯେଉଁମାନେ ସାମାନ୍ୟ ଲକ୍ଷଣ ବି ରହୁଛି, ସେମାନଙ୍କର ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ହେବା, ଦେହ ହାତ ଟିକେ ଘୋଳା ବିନ୍ଧା ହେବା, ନାକ ବନ୍ଦ ହେବା, ଏଇସବୁ ସିମ୍ପଟମ୍ସ ରହୁଛି, ଯେଉଁଟାକି ପ୍ରାୟ 3ରୁ 4 ଦିନ ଭିତରେ କମିଯାଉଛି। ଯେତେବେଳେ ଆମେ ଡେଲ୍ଟା ସମୟରେ କହୁଥିଲେ 10ରୁ 14 ଦିନ ଭାଇରସ୍ ଆମ ଦେହରେ ରହୁଥିଲା, ଏଇଟା ପ୍ରାୟ 7 ଦିନ ଭିତରେ ଦେହରୁ 90% ଭାଇରସ୍ କ୍ଲିୟର ହେଇଯାଉଛି। ତେଣୁ ଆମ ପାଇଁ ଗୋଟିଏ ଏବେ ମୁଖ୍ୟ ଦିଗ ହେଲା, ଯେଉଁମାନେ ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣବିହୀନ ରହୁଛନ୍ତି, ସେମାନେ ପ୍ରଥମେ ଯଦି କୌଣସି ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି କିମ୍ବା ସିମ୍ପଟମ୍ସ ଆସୁଛି, ସେମାନେ ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ। ଏବଂ ଯଦି ସେମାନଙ୍କୁ ଜ୍ୱର ଲାଗିକି ରହୁଛି ଗତକାଲି ଆମର 2 ଦିନ ତଳେ କେନ୍ଦ୍ର ସରକାର ଗୋଟେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯଦି ଆପଣ କୌଣସି ଲୋକ ସଂସ୍ପର୍ଶରେ ଆସୁଛନ୍ତି, ସସ୍ପେକ୍ଟ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣ ଯାହା ପ୍ୟାନିକ୍ ହେଇ ଟେଷ୍ଟ କରିବା ଦରକାର ନାହିଁ। ଡେଲ୍ଟା ସମୟରେ ଆମେ ଟେଷ୍ଟିଂକୁ ବେଶୀ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଯେହେତୁ ଆର ସିମ୍ପଟମ୍ସ ବହୁତ କମ୍ ରହୁଛି ଏବଂ ବହୁତ ଜାଗାରେ ଆମେ ବି ଦେଖୁଛେ ପ୍ରତିଦିନ ହସ୍ପିଟାଲରେ 3-4 ଦିନ ଭିତରେ ଲୋକ ଭଲ ହେଇଯାଉଛନ୍ତି, ତେଣୁ ଟେଷ୍ଟିଂ ଅପେକ୍ଷା ଆମେ ଏବେ ଆଇସୋଲେସନକୁ ବେଶୀ ଗୁରୁତ୍ୱ ଦେଉଛେ। ତେଣୁ ପ୍ରଥମେ ଏବେ ଆଇସୋଲେଟ୍ ହେଇଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ଗୋଟେ ପୃଥକ ଘରେ ଆପଣ ରୁହନ୍ତୁ ଏବଂ ଯାହାଫଳରେ ଆପଣ ନିଜେ ସୁରକ୍ଷିତ ରହିବେ, ଆପଣ ପରିବାର ସୁରକ୍ଷିତ ରହିବେ, ଆପଣଙ୍କ ସମାଜ ବି ସୁରକ୍ଷିତ ରହିବେ। ତେଣୁ ଆଇସୋଲେଟ୍ ହେଇକି ରୁହନ୍ତୁ। 3 ଦିନ ପର୍ଯ୍ୟନ୍ତ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଆପଣ ଦେଖନ୍ତୁ। ଯଦି ଜ୍ୱର ଲାଗି ରହୁଛି, ଅତ୍ୟଧିକ ଦେହ ବିନ୍ଧା ହେଉଛି, ତାହେଲେ ଆପଣ ନିଜର ଟେଷ୍ଟିଂ କରିନିଅନ୍ତୁ। ଟେଷ୍ଟିଂ କଲା ପରେ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ତେଣୁ ଗୋଟିଏ ଜିନିଷ ଆମେ ଦେଖୁଛେ, ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, 60 ବର୍ଷ ଉର୍ଦ୍ଧ୍ୱ, କିମ୍ବା ଯେଉଁମାନଙ୍କୁ ବହୁବିଧ ଆନୁଷଙ୍ଗିକ ରୋଗ ଅଛି, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ଼ ପ୍ରେସର କଥା କୁହନ୍ତୁ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ କଥା କୁହନ୍ତୁ, କୌଣସି ହୃଦଘାତ ଜନିତ ସମସ୍ୟା କଥା କୁହନ୍ତୁ, ବ୍ରେନ୍ ଷ୍ଟ୍ରୋକ୍, କିଡନୀ ପ୍ରୋବ୍ଲେମ୍ କିମ୍ବା କ୍ରନିକ୍ ଲଙ୍ଗ ଡିଜିଜ୍, ତ ଏଇମାନେ ଏବଂ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ଏଇ ତିନୋଟି ଗ୍ରୁପ ଲୋକମାନଙ୍କ ପାଖରେ ଟିକେ ଅଧିକ ଲକ୍ଷଣ ଦେଖାଦେଉଛି, ଯେଉଁମାନଙ୍କୁ ହସ୍ପିଟାଲ ଦରକାର ପଡ଼ୁଛି। କିନ୍ତୁ ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି ଦୁଇଟି ଡୋଜ୍, ଆପଣଙ୍କ ପାଇଁ ଇମ୍ୟୁନିଟି ଅଛି ଏବଂ ଆପଣ ଯୁବକ ଅଛନ୍ତି, ତାହେଲେ ଏ ରୋଗ ବେଶୀ କିଛି ସିରିୟସ୍ ହେଉନି। ତେଣୁ ଆପଣ ବେଶୀ ପ୍ୟାନିକ୍ ହେବା ଦରକାର ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆପଣ ଘରେ ଆଇସୋଲେସନ୍ ରୁହନ୍ତୁ। ସରକାର ଆମର ଆଇସୋଲେସନ୍ ଅବଧି ବି କମାଇ ଦେଇଛନ୍ତି। ଆମେ ଯେମିତି ପୂର୍ବ ଲହରେ 10 ଦିନ ପାଇଁ କହୁଥିଲେ, ଏବେ 7 ଦିନ ଆପଣ ଘରେ ଆଇସୋଲେସନ୍ ରହିବେ। ପଜିଟିଭ୍ ହେବାର 7 ଦିନ କିମ୍ବା ଜ୍ୱର ନ ଆସିବାର 3 ଦିନ ପର୍ଯ୍ୟନ୍ତ ଆଇସୋଲେଟ୍ ହେଇ ରହିବେ ଏବଂ ସେ ଆଇସୋଲେସନ୍ ନିୟମ ମାନନ୍ତୁ। ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଆପଣଙ୍କର ଆପଣ ନିଜକୁ ନିଜେ ମନିଟରିଂ କରନ୍ତୁ। ଯଦି ଆପଣଙ୍କ ଜ୍ୱର 3 ଦିନ ଅଧିକା ଲାଗି ରହୁଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଧଇଁ ସଇଁ ଲାଗୁଛି, ଛାତି କଷ୍ଟ ହେଉଛି, ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଅକ୍ସିଜେନ ସାଚୁରେସନ୍ 94 ତଳକୁ କମୁଛି, ତାହେଲେ ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଆପଣ ହସ୍ପିଟାଲ ଆଡମିସନ୍
ବର୍ତ୍ତମାନ ଡାକ୍ତରଙ୍କ ପରାମର୍ଶ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁ ଟେଲି ଯୋଗାଯୋଗ ମାଧ୍ୟମରେ ବ୍ୟବସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଯେତେବେଳେ ଓମିକ୍ରନ୍ ପ୍ରଥମେ ଆସିଲା, ସେତେବେଳେ ଓମିକ୍ରନ୍ ଆକ୍ରାନ୍ତକୁ ତୁରନ୍ତ ହସ୍ପିଟାଲାଇଜ୍ କରିବା ପାଇଁ କୁହାଗଲା ଏବଂ ତୁରନ୍ତ ସେମାନଙ୍କୁ ମଧ୍ୟ ନିଆଯିବାର ବ୍ୟବସ୍ଥା କରାଗଲା। ଓମିକ୍ରନ୍ର ଯେଉଁ ଚିକିତ୍ସା ପଦ୍ଧତିଟା ରହିଛି, ଆପଣମାନେ କେମିତି ଓମିକ୍ରନ୍ ରୋଗୀଙ୍କୁ ଚିକିତ୍ସା କରୁଛନ୍ତି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯେମିତି ମୁଁ କିଛି ସମୟ ଆଗରୁ କହିଲି, ଓମିକ୍ରନ୍ରେ ଏତେ ଲୋକ ଗୁରୁତର ହେଉନାହାନ୍ତି, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ରହୁଛନ୍ତି। ତେଣୁ ଯେଉଁମାନଙ୍କୁ ଲକ୍ଷଣ ବିହୀନ କି ସାମାନ୍ୟ ଲକ୍ଷଣ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ ଡେଲ୍ଟା ବେଳେ ଯାହା ଟ୍ରିଟମେଣ୍ଟ ଦେଉଥିଲେ, ଓମିକ୍ରନ୍ ବେଳେ ବି ପାଖାପାଖି ସେଇ ଟ୍ରିଟମେଣ୍ଟ। ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ନିଜେ ଡକ୍ଟର ହେଇ ନେଟ୍ରେ ସର୍ଚ୍ଚ କରି କିମ୍ବା ଓଭର the counter ଜମା ଆଦୌ ମେଡ଼ିସିନ ଖାଆନ୍ତୁ ନାହିଁ। ତାର ପରିଣାମ କ'ଣ ଆମେ ଡେଲ୍ଟାରେ ଭୋଗି ସାରିଛେ। ଆମେ ଡେଲ୍ଟା ସମୟ ଦେଖୁଥିଲେ ବହୁତ ଲୋକ କାହାକୁ ଜ୍ୱର ଆସିଲା, ସେ ଯାଇ ଗୋଟେ ବାହାରୁ ଗୋଟେ ଆଣ୍ଟିବାୟୋଟିକ୍ ଖାଇଦେଲା, ଆଜିଥ୍ରୋମାଇସିନ୍ ଖାଇଦେଲା ଏବଂ ବହୁତ ଲୋକ ଆମେ ଦେଖିଛେ ଷ୍ଟିରଏଡ଼ ବି ବାହାରୁ ନେଇଛନ୍ତି। ଏବଂ ଯାହାଫଳରେ ଆପଣ ଜାଣିଥିବେ ଦ୍ୱିତୀୟ ଲହରେ ଯେତେବେଳେ ଡେଲ୍ଟାର ପ୍ରକୋପ କମି ଚାଲିଲା, ଆମେ ଆଉ ଗୋଟେ ବ୍ଲାକ୍ ଫଙ୍ଗସ୍ ଭଳି ଗୋଟେ ମହାମାରୀ ଆମେ ସମ୍ମୁଖୀନ ହେଲେ। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଆହ୍ୱାନ ରହିବ ଯେ ଏଇଟା ଗୋଟେ ଭାଇରସ ଗୋଟେ ପ୍ରାକୃତିକ ଲହରୀ, ତେଣୁ ଆମେ ଏମିତି ଗୋଟେ ଭୁଲ ନ କରିବା ଯେଉଁଟାକି ମନୁଷ୍ୟ ଜନିତ ଆଉ ଗୋଟେ ରୋଗର ଆମେ ମହାମାରୀର ଶିକାର ହେବା। ତେଣୁ ଆପଣ ସବୁବେଳ ପାଇଁ ଡାକ୍ତରଙ୍କ ପରାମର୍ଶ ରୁହନ୍ତୁ। ସବୁବେଳ ପାଇଁ ଡାକ୍ତରମାନେ ଆପଣଙ୍କ ସହିତ ଅଛନ୍ତି। ଆପଣ ଅନଲାଇନରେ ବାଇ ଟେଲିମେଡ଼ିସିନ ବାଇ ଟେଲିଫୋନ୍ କନସଲ୍ଟ କରିପାରିବେ କିମ୍ବା ସରକାରଙ୍କ 104 ହେଲ୍ପଲାଇନ୍ ନମ୍ବର ଅଛି। ତେଣୁ ସରକାରଙ୍କ ପରାମର୍ଶ ହିସାବରେ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ। ଗୋଟେ ଜିନିଷ ମନେ ରଖନ୍ତୁ, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନରେ କୌଣସି ଆଣ୍ଟିବାୟୋଟିକ୍, କୌଣସି ଷ୍ଟିରଏଡ଼ର କିଛି ମୂଲ୍ୟ ନାହିଁ। ଆପଣ ସେଇ ଭିଟାମିନ୍ ସି, ଜିଙ୍କ୍ କିମ୍ବା ମଲ୍ଟିଭିଟାମିନ୍ ଖାଇପାରିବେ। ଜ୍ୱର ଆସିଲେ ପାରାସିଟାମଲ୍, ଯଦି ନାକ ବନ୍ଦ ରହୁଛି, ଥଣ୍ଡା ରହୁଛି, ଆପଣ ଲିଭୋସିଟ୍ରିଜିନ୍, ମଣ୍ଟେଲୁକାଷ୍ଟ ଏବଂ ଯଦି ଖାସ ହେଉଛି କଫ୍ ସିରପ୍ ଖାଇବେ। ଓନ୍ଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଜମା ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଆପଣ ଘରେ ଆଇସୋଲେଟେଡ୍ ରୁହନ୍ତୁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଆଇସୋଲେଟେଡ୍ ଏବଂ ଆଇସୋଲେସନରେ କ'ଣ କରିବେ? ଆପଣ ଗୋଟେ ଅଲଗା ଘରେ ରୁହନ୍ତୁ, ଯାହାଫଳରେ ରୋଗ ଅନ୍ୟମାନଙ୍କୁ ଦେଇପାରିବେନି। ପ୍ରପର ମାସ୍କ ପିନ୍ଧନ୍ତୁ, ପ୍ରଚୁର ପାଣି ପିଅନ୍ତୁ ଏବଂ କମ୍ପ୍ଲିଟ୍ ଶୁଅନ୍ତୁ, ରେଷ୍ଟ ନିଅନ୍ତୁ।
ଏବଂ କଡ଼ାକଡ଼ି ଭାବେ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଡାକ୍ତରଙ୍କ ପରାମର୍ଶ ନିହାତି ଜରୁରୀ।
ନିଶ୍ଚିନ୍ତ ଭାବରେ।
ଆଉ ଡକ୍ଟର ଚୌଧୁରୀ, ଯେତେବେଳେ କରୋନା ପଜିଟିଭ ହେବା ପରେ ଓମିକ୍ରନ୍ ହେଇଛି କି ନାହିଁ ତା ପାଇଁ ଗୋଟେ ଜିନୋମ୍ ସିକ୍ୱେନ୍ସିଂ କରୁଥିଲେ ଆପଣମାନେ, କିନ୍ତୁ ଏବେ ଯାହା କୁହାଯାଇଛି ଯେ ଓମିସିଓର ଦ୍ୱାରା ପରୀକ୍ଷା କରାଯିବ। ଏ ପ୍ରକୃତରେ ଏଇ ଯେଉଁ ଓମିସିଓର କିଟ୍, ତାର କିଭଳି ଭାବେ ଆପଣ ପରୀକ୍ଷଣ କରିପାରିବେ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଓମିକ୍ରନ୍ ର ଗୋଟେ ଲହରୀ ସମ୍ମୁଖୀନ ହେଉଛେ, ବେଳେବେଳେ ବହୁତ ଆମର ଗୋଟେ ଏପିଡେମିଓଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ସର୍ଭେ ଦୃଷ୍ଟିରୁ ଜଣା ପଡ଼ୁନାହିଁ ଯେ କେତେ ସଂଖ୍ୟକ ଲୋକ ଡେଲ୍ଟାରେ ସଂକ୍ରମିତ ଅଛନ୍ତି, କେତେ ଲୋକ ଓମିକ୍ରନ୍ ସଂକ୍ରମିତ ଅଛନ୍ତି। ଆମେ ଓମିକ୍ରନ୍ ରୋଗୀ ଧରିବା ଅପେକ୍ଷା ଆମ ପାଇଁ ଏବେ ଇମ୍ପୋର୍ଟାଣ୍ଟ ହେଉଛି ଡେଲ୍ଟା। ଏବେ ବି ଆମେ ଦେଖୁଛେ ଡେଲ୍ଟା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ବେଶୀ ଗୁରୁତ୍ୱ ହେଉଛନ୍ତି କିମ୍ବା ସେମାନେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେଣୁ ଏଇଟା ଗୋଟେ ମୁଖ୍ୟ ଜିନିଷ ଆମେ ଜାଣିଛେ, ଯେତେବେଳେ ଆମେ ଗୋଟେ ଜିନୋମ୍ ଷ୍ଟଡି କରିବା କିମ୍ବା ଜିନୋମ୍ ସିକ୍ୱେନ୍ସିଂ କରିବା ଧରିବା ଲାଗି, ତ ସେଇଟା ଗୋଟେ ସମୟ ସାପେକ୍ଷ ଟେଷ୍ଟ, ବ୍ୟୟବହୁଳ ଟେଷ୍ଟ, 4ରୁ 5 ଦିନ ସମୟ ଲାଗିଯାଏ, ଯାହାଫଳରେ ଆମେ ରିପୋର୍ଟ ପାଇବାରେ ବେଳେବେଳେ ଲେଟ୍ ହୁଏ। ତେଣୁ ଏଇ ଯେଉଁ ଓମିସିଓର କିଟ୍ ଗୋଟେ କରାଯାଇଛି, ଏଇଟା ଗୋଟେ କିଟ୍ ଜନିତ RT-PCR test, ଯେଉଁଥିରେ ଆମ ଯେଉଁ ଓମିକ୍ରନ୍ ଯେଉଁ ଗୋଟେ ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ୍ ହେଇଛି, ସେଥିପାଇଁ ଗୋଟେ ଏସ୍ ଟାର୍ଗେଟେଡ୍ ଜିନ୍ ଥାଏ। ସେଇ ଏସ୍ ଟାର୍ଗେଟେଡ୍ ଜିନ୍ଟାକୁ ଗୋଟେ ଟାଇପ୍ର ଆମର ଯେଉଁ କିଟ୍ରେ ବ୍ୟବହାର କରାଯାଇଥାଏ, ଯାହାଫଳରେ ଆମର ଯଦି ସଂକ୍ରମିତ ଆପଣ ଅଛନ୍ତି, ଯଦି ଆମେ ସେଇ କିଟ୍ ଟେଷ୍ଟ କରିବା, ଜଣାପଡ଼ିବ ଯେ ଆପଣ ଓମିକ୍ରନ୍ରେ ସଂକ୍ରମିତ ଅଛନ୍ତି କିମ୍ବା ନାହିଁ। ଏବଂ ଯେତେବେଳେ ସେ ଯେଉଁ ଜିନୋମ୍ ସାମ୍ପଲିଂ ଯେଉଁଟା 4ରୁ 5 ଦିନ ସମୟ ଲାଗୁଥିଲା, ଇଏ 4ରୁ 5 ଘଣ୍ଟା ଭିତରେ ଆପଣ ଟେଷ୍ଟ ରେଜଲ୍ଟ ଆସିପାରିବ। ଏବଂ ଆମର ଇଣ୍ଡିଆରେ ଯେଉଁ ଓମିସିଓର କିଟ୍ ଯେଉଁଟା ଟାଟା ତରଫରୁ ତିଆରି କରାଯାଇଛି, ସେଠି ଏସ୍ ଜିନ୍ ଟାର୍ଗେଟ୍ ଫେଲିଓର ସହିତ ଏସ୍ ଜିନ୍ ଆମ୍ପ୍ଲିଫିକେସନ୍ ଟେଷ୍ଟ ବି କରାଯାଇଛି, ଯାହାଫଳରେ ଆପଣଙ୍କୁ ଜଣାପଡ଼ିବ ଆପଣ ଓମିକ୍ରନ୍ ସଂକ୍ରମିତ ଅଛନ୍ତି କିମ୍ବା ଡେଲ୍ଟା ସଂକ୍ରମିତ ଅଛନ୍ତି। ତେଣୁ ଏଇଟା ଗୋଟେ ନିହାତି ଭାବରେ ଗୋଟେ
ମାନେ ତୁରନ୍ତ ଏଇଟା ହେଉଛି ଏକଦମ ଶୀଘ୍ର କିଭଳି ଭାବେ ଜଣାପଡ଼ିବ କିଏ କେଉଁ ରୋଗରେ ଆକ୍ରାନ୍ତ ଅଛନ୍ତି। ନିଶ୍ଚିତ ଭାବେ। ଡକ୍ଟର ଚୌଧୁରୀ, ଆମେ ପ୍ରଥମ ଲହର ଦେଖିଛନ୍ତି, ଦ୍ୱିତୀୟ ଲହର ମଧ୍ୟ ଦେଖିଛନ୍ତି ଏବଂ ବର୍ତ୍ତମାନ ତୃତୀୟ ଲହରରେ ପହଞ୍ଚନ୍ତି। ପ୍ରଥମ ଲହରରେ କିଭଳି ଭାବେ ଲୋକଙ୍କର ମାନସିକ ଗତି ଲସ୍ ହେଇଥିଲା ତା ମଧ୍ୟ ଆମେ ଦେଖିଲେ। ଦ୍ୱିତୀୟ ଲହରରେ ଆହୁରି ଅଧିକ ହେଲା, ଅନେକ ଲୋକ ପ୍ରାଣହାନି ଘଟିଲା ଏବଂ ତୃତୀୟ ଲହରରେ ଲୋକଙ୍କ ଭିତରେ ଯେଉଁ ମାନସିକତାଟା ରହୁଛି, ଦୁର୍ବଳ ହୋଇଯାଉଛନ୍ତି ସେମାନେ, ଅନେକ ଚିନ୍ତା କରୁଛନ୍ତି। ତାର କାରଣ ହେଉଛି ଯେ ନିଜ ଲୋକଙ୍କୁ ମଧ୍ୟ ହରାଇଛନ୍ତି। କିଭଳି ଭାବେ ମାନସିକ ଦୁସ୍ଥିତିରୁ ସେମାନେ ବାହାରିବେ, ତାକୁ ନେଇ ଆପଣ କ'ଣ ପରାମର୍ଶ ରଖିବେ?
ଦେଖନ୍ତୁ, ମୁଁ ଦୁଇଟି ଜିନିଷ ଏବେ କହିବି। ପ୍ରଥମ ଲହରୀରେ ଭାଇରସ୍ ନୂଆ ଥିଲା, ପୃଥିବୀକୁ ନୂଆ ଆସିଲା, ଆମେ କିଛି ଜାଣିନଥିଲେ ଭାଇରସ୍ ବିଷୟରେ, କିଛି ଆମ ପାଖରେ ବିଶେଷ ତଥ୍ୟ ନଥିଲା। ସେଥିପାଇଁ ଗୋଟେ ସଂକ୍ରମଣ ବହୁତ ବଢ଼ିଗଲା କିମ୍ବା ଯାହାଫଳରେ ଆମେ ଗୋଟେ ଲକଡାଉନ୍ କିମ୍ବା ସଟ୍ଡାଉନ୍ର ସମ୍ମୁଖୀନ ହେଲେ, ବିଭିନ୍ନ ପ୍ରକାର ମାନସିକ ସମସ୍ୟା, ଆର୍ଥିକ ପରିସ୍ଥିତି, ରୋଜଗାର, ପେଟ ପାଟଣା ସବୁକିଛି ହରାଇଲେ। କିନ୍ତୁ ଦ୍ୱିତୀୟ ଲହରୀରେ ଆମେ ବିନା ଲକଡାଉନ୍, ବିନା ସଟ୍ଡାଉନ୍ରେ ମୁକାବିଲା କରିପାରିଥାନ୍ତେ, କିନ୍ତୁ କେଉଁଠି ନା କେଉଁଠି ଆମମାନଙ୍କର ଅବହେଳା ପାଇଁ ଆମେ ଆଉ ଗୋଟେ ସଟ୍ଡାଉନ୍ କିମ୍ବା ଲକଡାଉନ୍ର ସମ୍ମୁଖୀନ ହେଲେ। ବେଶୀ କୋହଳ ମନୋଭାବ ହିଁ ଆମକୁ ଗୋଟେ ବହୁତ ବଡ଼ ବିପଦରେ ପକାଇଲା। ତେଣୁ ଏବେ ଆପଣମାନେ ବେଶୀ ବ୍ୟସ୍ତ ହୁଅନ୍ତୁନି। ପ୍ରଥମ ଦୁଇଟା ଲହରୀ ଅପେକ୍ଷା ଏ ଲହରୀ ଆମ ପାଖରେ ବହୁତ କିଛି ଅସ୍ତ୍ର ଅଛି। ଆମେ ଅଲରେଡ଼ି ଭ୍ୟାକ୍ସିନ୍ ନେଇସାରିଛେ ଏବଂ ଆପଣ ଜାଣିଥିବେ ଗତକାଲି ଗୋଟେ ବର୍ଷ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କମ୍ପ୍ଲିଟ୍ ହେଲା ଏବଂ ବହୁତ ଖୁସି ଲାଗୁଛି ଯେ 90% ଉର୍ଦ୍ଧ୍ୱ ଲୋକଙ୍କୁ ଆମର ସିଙ୍ଗଲ ଡୋଜ୍ ଦିଆସରିଲାଣି, 70% ପାଖାପାଖି ଦୁଇଟି ଡୋଜ୍ ଦିଆସରିଲାଣି, ଆମର ବୁଷ୍ଟର ଡୋଜ୍ ଦେବା ଆରମ୍ଭ ହେଲାଣି, ପିଲାମାନଙ୍କୁ ଟୀକାକରଣ ବି କରିବା ଆରମ୍ଭ ହେଲାଣି। ଆଗତ ଦିନ ଗୋଟେ ଆଶା ରହୁଛି ପୁଣି 12ରୁ 15 ବର୍ଷ କିମ୍ବା 5ରୁ 12 ବର୍ଷ ପିଲାଙ୍କୁ ଟୀକା ଦେଇପାରନ୍ତି। ତେଣୁ ଆମ ପାଖରେ ସଫିସିଏଣ୍ଟ ଆଣ୍ଟିବଡି ଅଛି, ଆମେ ଯେଉଁଟା କହୁଛେ ଗୋଟେ ସୁପର ଇମ୍ୟୁନିଟି କିମ୍ବା ହାଇବ୍ରିଡ୍ ଇମ୍ୟୁନିଟି ଅଛି। ତେଣୁ ଏଇଟା ହିଁ ଆମ ପାଖରେ ଗୋଟିଏ ଅସ୍ତ୍ର ଏବଂ ସମସ୍ତେ ମାନନ୍ତୁ ଯେ ବିଭିନ୍ନ କଣ୍ଟ୍ରି ଅପେକ୍ଷା, ୟୁରୋପିଆନ୍ କଣ୍ଟ୍ରି, ଆମେରିକାନ୍ କଣ୍ଟ୍ରି ଅପେକ୍ଷା ଆମ ଭାରତମାନଙ୍କ ପାଖରେ ବହୁତ ବେଶୀ ଇମ୍ୟୁନିଟି ଅଛି କିମ୍ବା ବହୁତ ବେଶୀ ସୁପର ଇମ୍ୟୁନିଟି ଅଛି, ଯେଉଁଟାକି ଆମେ ଭାଇରସକୁ ଭଲ ଭାବରେ ମୁକାବିଲା କରିପାରିବା। ଏବଂ ସେଇଟା ହିଁ ଗୋଟେ ମେଜର ଫ୍ୟାକ୍ଟର, ଯାହାଫଳରେ ଲୋକମାନେ ଏତେ ଗୁରୁତ୍ୱର ହେଉନାହାନ୍ତି, ହସ୍ପିଟାଲାଇଜେସନ୍ ବେଶୀ ଦରକାର ପଡ଼ୁନି। ଏବଂ ଏଇ ଯେଉଁ ଓମିକ୍ରନ୍ ମୁଖ୍ୟତଃ ଗଳାର ଉପର ଭାଗରେ ରହିଯାଉଛି, ଯେଉଁଟାକି ଆମେ କହୁଛେ ଖାସ ହେଉଛି, ଥଣ୍ଡା, ଜ୍ୱର, ନାକ ବନ୍ଦ ହେଉଛି, ଶ୍ୱାସନଳୀକୁ ଭେଦ କରିବା, ଲଙ୍ଗସକୁ ସଂକ୍ରମିତ କରିବାର ଚାନ୍ସ ବହୁତ କମ୍, ଅନଲେସ୍ ଆପଣ ଯଦି ସେମିତି ବହୁବିଧ ରୋଗରେ କିମ୍ବା ବୃଦ୍ଧ ବୟସ୍କ ହେଇନାହାନ୍ତି କିମ୍ବା ଟୋଟାଲ ଭ୍ୟାକ୍ସିନ୍ ନେଇନାହାନ୍ତି। ତେଣୁ ଆମେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ବେଶୀ ବ୍ୟସ୍ତ ବିବ୍ରତ ହୁଅନ୍ତୁନି, ଜମା ଆତଙ୍କିତ ଭୟଭୀତ ହୁଅନ୍ତୁନି, ବରଂ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଗୋଟେ ଆପଣ ଗୋଟେ ସମାଜର ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଅନ୍ୟମାନଙ୍କୁ ସଜାଗ କରନ୍ତୁ, ସାବଧାନ କରନ୍ତୁ। କିନ୍ତୁ ଆପଣ ବେଶୀ ବ୍ୟସ୍ତ ବିବ୍ରତ ହେଇ କାଳେ କ'ଣ ହେଇଯିବ, ସାଙ୍ଗେ ସାଙ୍ଗେ ଆସି ହସ୍ପିଟାଲରେ ଭର୍ତ୍ତି ହେଇଯିବା, କାଳେ ଡେଲ୍ଟା ଭଳିଆ ହେଇଯିବ ଭାବିକି ହସ୍ପିଟାଲରେ ଭର୍ତ୍ତି ହେଇକି ହସ୍ପିଟାଲରେ ଚାପ ପକାଇବା। କିନ୍ତୁ ଏବେ ଆମେ ଯେଉଁ ଦେଖୁଛେ ଦୁଇ ପ୍ରକାର ଲୋକ ଗୋଟେ ମାନସିକତା ରହୁଛି। ବହୁତ ଲୋକ ଟିକେ ବେଶୀ ପ୍ୟାନିକ୍ ହେଇଯାଇଛନ୍ତି, ଯେଉଁମାନେ ଟିକେ ଜ୍ୱର ଥଣ୍ଡା ହଉ ଆସି ହସ୍ପିଟାଲରେ ଭର୍ତ୍ତି ହେଇଯାଉଛନ୍ତି। ଆମେ ଦେଖୁଛେ ଲାଷ୍ଟ 7 ଦିନ ହେଲାଣି ଆମେ ଜିନିଷ ଦେଖୁଛେ, ସେମାନେ ଭାବୁଛନ୍ତି କାଳେ ଡେଲ୍ଟା ଭଳିଆ।
ହେଇଯିବ କି, କାଳେ ଆମେ ସିରିୟସ୍ ହେଇଯିବୁ, କାଳେ କ'ଣ କଣ୍ଡିସନ ଖରାପ ହେଇଯିବ। ଏବଂ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି, ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଓମିକ୍ରନ୍ ଗୁରୁତର ହେବେନି, ତମେ ସେମାନେ ବେଶୀ ବେପରୁଆ କିମ୍ବା କୋହଳ ମନୋଭାବ ହେଉଛନ୍ତି, କୋଉଠି ନା କୋଉଠି ମାସ୍କର ଇମ୍ପୋର୍ଟାନ୍ସଟା ଭୁଲି ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି।
ଏବଂ ମାର୍କେଟରେ ମଧ୍ୟ, ବଜାରରେ ମଧ୍ୟ ବି ଭିଡ଼ ଜମାଉଛନ୍ତି।
ନିଶ୍ଚିନ୍ତ। ତେଣୁ ବେଶୀ ବେପରୁଆ ହେବା ବି ଆମ ପାଇଁ ଖରାପ, ବେଶୀ ପ୍ୟାନିକ୍ ହେଇଯିବା ଖରାପ। ତେଣୁ ପ୍ୟାନିକ୍ ହୁଅନ୍ତୁନି, ଆପଣ ସେଇ କୋଭିଡର ନିୟମ ମାନନ୍ତୁ, ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏବେ ଗୋଟେ ଲହର ଶୀର୍ଷ ଛୁଇଁବାକୁ ଯାଉଛେ, ତେଣୁ ଯଦି ଦରକାର ନାହିଁ ବାହାରକୁ ଯାଆନ୍ତୁନି, ଯେତେ ସମ୍ଭବ ଘରେ ରୁହନ୍ତୁ। ଅତ୍ୟନ୍ତ ଦରକାର ହେଲେ ବାହାରକୁ ଯାଆନ୍ତୁ। ଯେବେ ଯାଉଛନ୍ତି, ଅତ୍ୟଧିକ ଭିଡ଼ ଜମେଇବା, ଏକତ୍ରିତ ହେବା, ଜନସମାବେଶ ବଢ଼େଇବା, ଆ ଉପରେ ରୋକ ଲଗାନ୍ତୁ। ଏବଂ ଯଦି ଏଇ ନିୟମ ମାନିକି ଚଳିବେ, ଆପଣ ଦେଖିବେ ଏଇ ଭାଇରସ ଯଦିଓ କମ୍ ସମୟରେ ବେଶୀ ଲୋକଙ୍କୁ ସଂକ୍ରମିତ କରିବ, କିନ୍ତୁ ବେଶୀ କିଛି କ୍ଷୟକ୍ଷତି ହେବନି, ଆମେ ଆରାମରେ ବାହାରି ପାରିବା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜେ ସଚେତନ ହେବା ଏବଂ ସମସ୍ତଙ୍କୁ ମଧ୍ୟ ସଚେତନ କରିବା ଏବଂ ନିଜର ମନକୁ ପୁରା ଦୃଢ଼ କରିକି ତାର ମୁକାବିଲା କରିପାରିବା। ଏବେ ଯେଉଁ ଲହର ଚାଲିଛି, ଆପଣ ମଧ୍ୟ କହିସାରିଛନ୍ତି, ଏବେ କ'ଣ ଆଉ ଲକଡାଉନ ବା ସଟଡାଉନର ଆବଶ୍ୟକତା ରହିଛି କି?
ମୋତେ ଲାଗୁନି ଲକଡାଉନ କିମ୍ବା ସଟଡାଉନ ଆବଶ୍ୟକତା ପଡ଼ିବ ବୋଲି। ଓମିକ୍ରନ୍ ଭାଇରସକୁ ନେଇ ବିଭିନ୍ନ ପ୍ରକାର ଗବେଷଣା ଚାଲିଛି, ବିଭିନ୍ନ ତଥ୍ୟ ଆସୁଛି। ବହୁତ ବିଶେଷଜ୍ଞ କହୁଛନ୍ତି ଏଇ ଯେଉଁ ଓମିକ୍ରନ୍ ଜନିତ ଲହରୀ କିମ୍ବା ଓମିକ୍ରନ୍ ଏ ପ୍ୟାଣ୍ଡେମିକ୍ର ସବୁଠୁ ଜଟିଳ, ବିସ୍ଫୋରକ ଏବଂ ଶେଷ ଲହରୀ ହେଇପାରେ। ହୁଏତ ବହୁତ କମ୍ ସମୟରେ ବହୁତ ଅଧିକା ଲୋକ ସାରା ବିଶ୍ୱରେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ଧୀରେ ଧୀରେ ଭାଇରସଟା ଗୋଟେ ଡରମାଣ୍ଟ ହେଇଯିବ କିମ୍ବା ଗୋଟେ ନିଷ୍କ୍ରିୟ ହେଇଯିବ, ଯାହାଫଳରେ ଏଇ ଯେଉଁ ପ୍ୟାଣ୍ଡେମିକ୍ର ୱେଭ୍ ଏଇଠି କମିଯିବ ଏବଂ ଆ ପରଠୁ ଗୋଟେ ଆମେ ଏଣ୍ଡେମିକ୍ ଷ୍ଟେଜ୍କୁ ପଳେଇବା, ଯେମିତିକି ଆମର ଯେଉଁ ନର୍ମାଲ ଫ୍ଲୁ ଲାଇକ୍ ଜ୍ୱର, ଥଣ୍ଡା, ଖାସ ଭଳିଆ ଏ ଭାଇରସଟା ଆମ ସହିତ ରହିଯିବ। ହଁ, ଏଇଟା କହିବି କୋଭିଡ ଭାଇରସ ଆମକୁ ଛାଡ଼ି ଯିବନି, କିନ୍ତୁ ପ୍ୟାଣ୍ଡେମିକ୍ର ଯେଉଁ ଲହରୀ ଆସୁଥିଲା, ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହେଉଥିଲା କିମ୍ବା ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଗୋଟେ ଅଦ୍ଭୁତପୂର୍ବ ଚାପ ସୃଷ୍ଟି ହେଉଥିଲା, ସେ ଭଳିଆ ପରିସ୍ଥିତି ଆସିବନି। ଏଇଟା ଗୋଟେ ଆମ ସୋସାଇଟିରେ ଗୋଟେ ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ହେଇକି ରହିଯିବ। ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଜି ବି ଗୋଟେ ଆମର ୱାସିଂଟନ ୟୁନିଭର୍ସିଟି ଏବଂ ଆଇଆଇଟି ମାଡ୍ରାସରୁ ବି ଗୋଟେ ତଥ୍ୟ ଆସି ପହଞ୍ଚିଛି ଯେ ବହୁତ ଶୀଘ୍ର ଆର ଅନ୍ତ ହେବାକୁ ଯାଉଛି। ଇଏ ଗୋଟେ ଏଣ୍ଡେମିକ୍, ଥଣ୍ଡା, ଜ୍ୱର, ଖାସ ଭଳିଆ ଗୋଟେ ଏଣ୍ଡେମିକ୍ ହେଇକି ଆମ ସୋସାଇଟି ରହିଯିବ। କିନ୍ତୁ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେଉଁଟା ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଛନ୍ତି ଯେ ବିଶ୍ୱରେ ସବୁ ଦେଶରେ ସମାନ୍ତରାଳ ଭାବରେ ଭ୍ୟାକ୍ସିନେସନ୍ କରିବାକୁ ପଡ଼ିବ। ଯଦି ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଗୋଟିଏ ଦେଶରେ 90% ଦିଆଯାଏ, ଗୋଟିଏ ଦେଶରେ 30% ଦିଆଯାଏ, ତ ଯେଉଁ ଦେଶ ଦୁର୍ବଳ ଥିବ ଭ୍ୟାକ୍ସିନେସନ୍ କ୍ଷେତ୍ରରେ, ସେଠି ଗୋଟେ ନୂଆ ଭ୍ୟାରିଏଣ୍ଟ, ନୂଆ ପ୍ରଜାତି ସୃଷ୍ଟି ହେବ, ଯେଉଁଟାକି ଧୀରେ ଧୀରେ ସାରା ବିଶ୍ୱରେ କାୟା ବିସ୍ତାର କରିବ।
ସାରା
ତ ସମସ୍ତଙ୍କୁ
ଡକ୍ଟର ଚୌଧୁରୀ, ଯେଉଁ କଥା ଆପଣ କହୁଛନ୍ତି ଯେ ଟୀକାକରଣ ହେଉଛି ମୁଖ୍ୟ କଥା ଏବଂ ପ୍ରମୁଖ ଅସ୍ତ୍ର ମଧ୍ୟ ସାଜିଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, 156 କୋଟିରୁ ଉର୍ଦ୍ଧ୍ୱ ଟୀକା ମଧ୍ୟ ଦିଆଯାଇ ସାରିଲାଣି। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ପ୍ରଥମ ଡୋଜ୍ ମଧ୍ୟ ନେଇନାହାନ୍ତି, ଭୟ କରୁଛନ୍ତି।
ଦେଖନ୍ତୁ, ଟୀକାକରଣର ଗୋଟିଏ ବର୍ଷର ପାଦଦେଶରେ ପହଞ୍ଚିଲା ପରେ ଏବେ ବି ଲୋକମାନଙ୍କ ମଧ୍ୟରେ ଯେଉଁ ମାନସିକତା ରହିଛି, ଟୀକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, କୁଣ୍ଠାବୋଧ ରହିଛି, ଏଇଟା ଗୋଟେ ଅତ୍ୟନ୍ତ ଆଶ୍ଚର୍ଯ୍ୟ କଥା, ଲଜ୍ଜାର ବିଷୟ ଏବଂ ଦୁଃଖର ବିଷୟ। ଆପଣ କେବେ ହେଲେ ସେମିତି ଭାବନ୍ତୁନି। ଆପଣ ଗୋଟେ ଜିନିଷ ଜାଣନ୍ତୁ, ଟୀକାର କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେକୌଣସି ବି ସାଇଡ଼୍ ଇଫେକ୍ଟ ହେଉଛି, ପ୍ରାୟ 2ରୁ 3 ଦିନ ଭିତରେ କମିଯାଉଛି। ତେଣୁ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଭୟ ରହୁଛି, ହଁ, ଟୀକାରେ ସାଇଡ଼୍ ଇଫେକ୍ଟ ହେଇଯାଉଛି, ଟୀକାରେ ଅସୁବିଧା ହେଇଯାଉଛି। ତେଣୁ ଏଇ ଜିନିଷରୁ ଆପଣ ଦୂର ରୁହନ୍ତୁ। ଏବଂ ଯଦି ଆପଣ ଭାବୁଛନ୍ତି ଯେ କିଛି ଲୋକଙ୍କର ମେଣ୍ଟାଲିଟି ଏଇଆ ଅଛି ଏବଂ ମୋତେ ବି ପଚାରୁଛନ୍ତି ଯେ ଟୀକା ନେଲା ପରେ ବି ତ ଇନଫେକ୍ସନ୍ ହେଉଛି, ଆମେ ତ ସଂକ୍ରମିତ ହେଉଛେ, ଡେଲ୍ଟା ବି ହେଇଛି, ଓମିକ୍ରନ୍ ବି ହେଉଛି, ତ ଟୀକା ନେବା କାହିଁକି? ଗୋଟେ ଜିନିଷ ମନେ ରଖନ୍ତୁ, ଟୀକା ନେଲା ପରେ, ଆପଣ ଦୁଇଟି ଡୋଜ୍ ନେଲା ପରେ କିମ୍ବା କାଲି ସକାଳେ ବୁଷ୍ଟର ଡୋଜ୍ ବି ନିଅନ୍ତୁ, ଆପଣ ଯେକୌଣସି ସମୟରେ ସଂକ୍ରମିତ ହେଇପାରନ୍ତି ଯଦି ଆପଣ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବେ, ମାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ। କିନ୍ତୁ ଟୀକା ନେବା ଦ୍ୱାରା ଆପଣଙ୍କ ପାଖରେ ଯେଉଁ ଗୋଟେ ଆଣ୍ଟିବଡିର ଗୋଟେ କବଚ ସୃଷ୍ଟି ହେଇଥାଏ, ବଳ ସୃଷ୍ଟି ହେଇଥାଏ, ଯଦି କାଲି ସକାଳେ ଆପଣ ସଂକ୍ରମିତ ହୁଅନ୍ତି, ଆପଣ ଗୁରୁତ୍ୱର ହେବେନି, ଲଙ୍ଗସ୍ ନଷ୍ଟ ହେବନି, ଆପଣ ହସ୍ପିଟାଲ ଆଡ଼ମିସନ୍ ହେବେନି, ଦେହରୁ ଅକ୍ସିଜେନ୍ କମିଯିବନି, ଆଇସିୟୁ ଦରକାର ପଡ଼ିବନି। ତେଣୁ ମୃତ୍ୟୁ ମୁଖରୁ, ମୋର୍ଟାଲିଟିରୁ, ସିରିୟସ୍ ରୋଗରୁ ଆପଣ ଅଟକେଇ ପାରିବ। କିନ୍ତୁ ଏଇଟା ଆପଣ ମାନନ୍ତୁ, ଟୀକା ନେବା ଦ୍ୱାରା ବି ଆପଣ ସଂକ୍ରମିତ ହେବେନି ଯଦି ଆପଣ ନିୟମ ନ ମାନିବେ।
ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଯେଉଁ ପ୍ରକାର ଟୀକା ନେଇଛନ୍ତି, ସେ କୋଭିସିଲ୍ଡ ହେଉ ବା କୋଭାକ୍ସିନ୍ ହେଉ ବା ଅନ୍ୟ ଟୀକା ହେଉ, ତାର ଅବଧି ହେଉଛି, ତାର ଯେଉଁ ପ୍ରଭାବ ରହୁଛି 6 ମାସ ପର୍ଯ୍ୟନ୍ତ ରହୁଛି।
ଯେତେବେଳେ ଆମେ ଗୋଟେ ଟୀକା ତିଆରି କରୁ, ପ୍ରାୟ 5ରୁ 7 ବର୍ଷ ସମୟ ଲାଗେ ସମ୍ପୂର୍ଣ୍ଣ ଭାବେ ତାର ପର୍ଯ୍ୟାୟକ୍ରମେ ଟ୍ରାଏଲ୍ କରି ଟୀକାଟାକୁ ମାର୍କେଟରେ ଛାଡ଼ିବା ଲାଗି। କିନ୍ତୁ ଯେହେତୁ ଗୋଟେ କୋଭିଡର ମହାମାରୀ ଆସିଲା, ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତେ ଯୁଦ୍ଧକାଳୀନ ଭିତରେ ଆମେ ସବୁ ଟୀକାକୁ ଆମେ ତିଆରି କଲେ। ତେଣୁ ଯାହା ବି ହେଲେ କିଛି ନା କିଛି ଡ୍ରବ୍ୟାକ୍ ରହିବ ଏବଂ ସବୁଯାକ ସେଇଥିପାଇଁ ସବୁଯାକ ଟୀକାକୁ କେନ୍ଦ୍ର ସରକାର ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଁ କୁହାଯାଇଛି। କୌଣସିକୁ ଫୁଲ୍ ପ୍ରୁଫ୍ ଆପ୍ରୁଭାଲ୍ କୁହାହେଇନି। ଫୁଲ୍ ପ୍ରୁଫ୍ ଆପ୍ରୁଭାଲ୍ ପାଇଁ ଆମକୁ ଆହୁରି ସମୟ ଲାଗିବ। କିନ୍ତୁ ଯେହେତୁ ଆମେ ଗୋଟେ ମହାମାରୀର ଲହରୀକୁ ଅଟକାଇବାକୁ ଚାହୁଁଥିଲେ, ଟୀକା ଦେବା ଦ୍ୱାରା ଆମେ ଗୋଟେ ସଂକ୍ରମଣ ଚେନ୍ କରିଦେଇପାରିବା। ଏବଂ ସେଇ ଟୀକା ଦେଇଥିଲେ ବୋଲି ଆଜି ଓମିକ୍ରନ୍ ଗୋଟେ ହାଇଲି ମ୍ୟୁଟେଟେଡ୍ ଭାଇରସ୍ ହେଇକି ଏତେ କ୍ଷୟକ୍ଷତି କରୁନି। ତେଣୁ ଆମେ ଗୋଟେ ଏମର୍ଜେନ୍ସି ୟୁଜ୍ ପାଇଁ ଦେଉଥିଲେ। ସେଇଥିପାଇଁ ଯେତେବେଳେ ତାର ଅବଧି ରହୁଛି, ଆଣ୍ଟିବଡି ଅବଧି 6 ମାସରୁ 9 ମାସ ରହୁଛି, ସେଥିପାଇଁ ସରକାର ପୁଣି ନୂଆ ନିୟମ କଲେ, 9 ମାସ ପରେ ଆମେ ବୁଷ୍ଟର ଡୋଜ୍ ନେବା। ତେଣୁ ଏଇଟା ନିଶ୍ଚିନ୍ତ ଭାବେ ତ ଟୀକା ଦ୍ୱାରା ଆମେ ଗୋଟେ ଆଣ୍ଟିବଡି ଦେଇଥାଉ, ତା ଧୀରେ ଧୀରେ ଦେହରୁ କମିବାକୁ ଆରମ୍ଭ ହୋଇଥାଏ। କିନ୍ତୁ ଟୀକା ନେବା ଦ୍ୱାରା ଆମ ଦେହରେ ଆଣ୍ଟିବଡି ବି ତିଆରି ହୁଏ ଏବଂ ଗୋଟେ ଟି ସେଲ୍ ମେଡିଏଟେଡ୍ ଇମ୍ୟୁନିଟି ବି ତିଆରି ହୁଏ, ଯେଉଁଟା ଗୋଟେ ପ୍ରଥମ ଲାଇନ୍ ଆମର ଗୋଟେ ସୁରକ୍ଷା କବଚ। ସେଇଟା କିଛି ଦିନ ପର୍ଯ୍ୟନ୍ତ ଆମ ଦେହରେ ରହିଥାଏ, ଯେଉଁଟାକି କିଛି ପ୍ରୋଟେକ୍ସନ୍ ଦେଇପାରେ। ତେଣୁ ଯଦିଓ ଆମେ କହିବା ଟୀକା ନେବା ଦ୍ୱାରା 6ରୁ 9 ମାସ ପରେ ଆମ ଦେହରେ ଆଣ୍ଟିବଡି କମିଯାଏ କିମ୍ବା ଆମେ ଟିକେ ବେଶୀ ପ୍ରୋନ୍ ହେଇଥାଉ ଇନଫେକ୍ସନ୍ ହେବାକୁ, କିନ୍ତୁ ଆମ ଦେହରେ ସେତିକି ବି ଇମ୍ୟୁନିଟି ଥିବ ଯେଉଁଟା ଆମେ ଭାଇରସକୁ ଭଲ ଲଢ଼େଇ କରିପାରିବା।
ଏଇ ଯେଉଁ ସେଇ 6 ମାସ ପରେ ବା 9 ମାସ, 6ରୁ 9 ମାସ ପରେ ଆମକୁ ଟୀକା ନେବା, ତୃତୀୟ ଡୋଜ୍ ଟୀକା ବା ବୁଷ୍ଟର ଡୋଜ୍ ଯେଉଁଟା କହୁଛନ୍ତି, ତାକୁ ନେବା ବାଧ୍ୟତାମୂଳକ?
ନିଶ୍ଚିନ୍ତ ଦରକାର ପଡ଼ିବ। ଯେମିତି ସରକାର ନିୟମ କଲେ, ଏବେ 60 ବର୍ଷ ଉର୍ଦ୍ଧ୍ୱ ବୟୋବୃଦ୍ଧ ରୋଗୀମାନଙ୍କୁ ଦିଆଯାଉଛି। ହୁଏତ ପରବର୍ତ୍ତୀ ପର୍ଯ୍ୟାୟ, ଯେହେତୁ ସେମାନେ ପ୍ରଥମେ ନେଇଯାଇଥିଲେ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବକମାନଙ୍କୁ ବି ବୁଷ୍ଟର ଡୋଜ୍ ଦେବା ପାଇଁ ବି ସରକାର ନିୟମ କରିବେ। ତେଣୁ ବୁଷ୍ଟର ଡୋଜ୍ ନିହାତି ଦରକାର ପଡ଼ିବ ଏବଂ ହୁଏତ ଆଗକୁ ବି ଦରକାର ପଡ଼ିପାରେ। ଯେପର୍ଯ୍ୟନ୍ତ ଆମ ପାଖରେ ଗୋଟେ full proof approval 100% effective vaccine ଆସିନି, ସେ ପର୍ଯ୍ୟନ୍ତ ହୁଏତ ପ୍ରତିବର୍ଷ ବୁଷ୍ଟର ଡୋଜ୍ ଦରକାର ପଡ଼ିପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର କ୍ଲିନିକାଲ ଟ୍ରାଏଲ୍ ଚାଲିଛି, ତେଣୁ ରେଜଲ୍ଟ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ନିଶ୍ଚିନ୍ତ ଭାବେ। ନିଶ୍ଚିତ ଭାବେ। ଆଉ ଗୋଟେ କଥା ଡକ୍ଟର ଚୌଧୁରୀ, ଦର୍ଶକମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇବାକୁ ଚାହିଁବା, ଯେଉଁ ମାସ୍କକୁ ନେଇକି ବର୍ତ୍ତମାନ ଅନେକ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ଆପଣ ଦେଖିବେ ବଜାର ଘାଟରେ ମାସ୍କ ରହିଛି, କିନ୍ତୁ ମାସ୍କଟା ଏଇଠୁ ତଳକୁ ରହୁଛି କି ନାକ ତଳକୁ ରଖୁଛନ୍ତି। ଆଉ ଗୋଟେ କଥା ରହିଛି, ବିଶେଷଜ୍ଞମାନେ ଯାହା କହିଛନ୍ତି ଯେ କପଡ଼ା ମାସ୍କ ଆଉ ସର୍ଜିକାଲ ମାସ୍କ ଆଉ N95 mask ଭିତରେ ଯେଉଁ ଡିଫରେନ୍ସଟା ରହୁଛି, ତା ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ରହିଛି, ମୁଁ ଭାବିବି, ମୁଁ ଚାହିଁବି ଆପଣ ତାର ସନ୍ଦେହଟା ଦୂର କରିବେ ବୋଲି।
ଗୋଟେ କଥା ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଦ୍ୱିତୀୟ ଲହରୀର ଗୋଟେ ସମ୍ମୁଖୀନ ହେଉଥିଲେ, ପୁରା ପିକ୍ରେ ଥିଲେ, ସେତେବେଳେ ଗୋଟେ ଆମର ICMR ତରଫରୁ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ସର୍ଭେ କରାଯାଇଥିଲା। ଦେଖାଯାଇଥିଲା 100ରୁ ଆପଣଙ୍କର 14% ଲୋକ ଆପଣଙ୍କର ମାସ୍କ ସଠିକ୍ ଭାବରେ ପିନ୍ଧୁନାହାନ୍ତି। 14% ଲୋକ ଆପଣଙ୍କର, 14% ଲୋକ ଠିକ୍ ଭାବେ ମାସ୍କ ପିନ୍ଧୁଛନ୍ତି ଏବଂ 7% ପ୍ରପର ୱେରେ ମାସ୍କ ପିନ୍ଧୁଛନ୍ତି, ଯେଉଁମାନଙ୍କର ନାକ କିମ୍ବା ମୁହଁ ଆପଣଙ୍କ ଠିକ୍ସେ ଘୋଡ଼େଇ ରହୁଛି। ତେଣୁ ଆମେ ଜାଣିବା ଦରକାର, ଭାଇରସଟି ଆପଣଙ୍କ ନାକ କିମ୍ବା ମୁହଁ ଦ୍ୱାରା ଶରୀର ଭିତରକୁ ଯାଇଥାଏ, ଯାହାଫଳରେ ଗଳା ଏବଂ ଶ୍ୱାସନଳୀ ଯାଇ ଲଙ୍ଗସ ଯାଇଥାଏ। ତେଣୁ ତାର ପଶିବା ରାସ୍ତା ହେଉଛି ସେଇଟା। ତେଣୁ ଆମେ ମାସ୍କ ପିନ୍ଧିବା ଦ୍ୱାରା ଯଦି ପ୍ରପର ୱେରେ ଆମେ ନାକ ଏବଂ ମୁହଁକୁ ଯଦି ଘୋଡ଼େଇ ରଖିବା, ତ ଭାଇରସ ଯାଇପାରିବ ନାହିଁ। କିନ୍ତୁ ଯଦି ଆମେ ମାସ୍କଟାକୁ ୟୁଜ୍ କରିବା ପୋଲିସକୁ ଡରିବା ପାଇଁ, ପକେଟରେ ମାସ୍କଟା ପୁରେଇଥିବା, ପୋଲିସ ଦେଖିଦେଲେ ମାସ୍କଟା ପିନ୍ଧିଦେବା, ତ ସେଇଟା ଆମେ ପୋଲିସକୁ ଠକୁନେ କି ସରକାର ପ୍ରଶାସନ ଠକୁନେ, ଆମେ ନିଜକୁ ନିଜକୁ ଠକୁଛେ। ଆମକୁ ରୋଗ କେଉଁ ମୋମେଣ୍ଟରେ ହେଇପାରେ ଏବଂ କିଛି ସମୟ ପାଇଁ ବି ମାସ୍କ ଖୋଲିଦେବା ବିପଦ ହେଇପାରେ। ବହୁତ ଜାଗା ଦେଖୁଛେ ଲୋକ ରାସ୍ତା ଛିଡ଼ା ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ଟିକେ କ'ଣ ଚା ପିଇଲା ବେଳକୁ, ଟିଫିନ୍ କଲା ବେଳକୁ ମାସ୍କ ଖୋଲି ଦେଉଛନ୍ତି। ତେଣୁ ଏସବୁ ଜିନିଷ ବିପଦ ହେଇପାରେ। କଥା କହିଲା ବେଳକୁ ମାସ୍କ ଖୋଲି ଦେଉଛନ୍ତି, ସେଇ ଯେଉଁ ସମୟଟା 15 ମିନିଟ୍ ମାସ୍କ ଖୋଲିବାଟା ବିପଦ ହେଇପାରେ। ତେଣୁ ମାସ୍କ ଆପଣ ପ୍ରପର ୱେରେ ପିନ୍ଧନ୍ତୁ ଏବଂ ଘରକୁ ଆସିଲା ପରେ ସେଇଟା ଆପଣ ରଖନ୍ତୁ, ସଫା କରନ୍ତୁ, ତାପରେ ଆପଣ ପୁନଶ୍ଚ ବ୍ୟବହାର କରିପାରିବେ।
ନିଶ୍ଚିତ ଭାବେ।
ଏବଂ ଏବେ ଯେଉଁ ଗୋଟେ ବିତର୍କ ଉଠୁଛି ଯେ ଓମିକ୍ରନ୍ କ୍ଷେତ୍ରରେ କପଡ଼ା ମାସ୍କ କାମ ଦେଉନି, ଠିକ୍ କଥା। ଓମିକ୍ରନ୍ କ୍ଷେତ୍ରରେ କପଡ଼ା ମାସ୍କ ଏତେ ଇଫେକ୍ଟିଭ ନାହିଁ। କପଡ଼ା ମାସ୍କ 30ରୁ 40% ଭାଇରସକୁ ରୋକିବା ସମ୍ଭବ ହେଉଛି। ତାପରେ ଆସିଲା ଆମ ସର୍ଜିକାଲ ମାସ୍କ, ଯେଉଁଟା 70ରୁ 80% ଭାଇରସ ରୋକେ। ତାପରେ ଆସିଲା 95 ମାସ୍କ, N95, ଯେଉଁଟା 95% ସଂକ୍ରମଣକୁ ରୋକିବାରେ ସହାୟକ ହୁଏ।
ସହାୟକ ହେଉଛି।
କିନ୍ତୁ ଭାରତ ଭଳିଆ ଗୋଟେ ଜନବହୁଳ ଦେଶରେ ଯେଉଁଠି ହାଇ ପପୁଲେସନ୍ ଡେନ୍ସିଟି, ଏଇଟା CDC ଆମେରିକାର ତଥ୍ୟ, କିନ୍ତୁ CDC ଆମେରିକାକୁ ଆମେ ଭାରତ ସହିତ କମ୍ପେୟାର କରିପାରିବାନି। ତେଣୁ ଏଇଭଳିଆ ଜନବହୁଳ ଦେଶରେ ଯେଉଁଠି ସର୍ଜିକାଲ ମାସ୍କ, N95 mask ମିଳିବା କଷ୍ଟକର ହେଇଯିବ, କିମ୍ବା ଯଦି ଏଇ ଜିନିଷ ରହିବ, ପୁଣି ହସ୍ପିଟାଲରେ ଯେଉଁମାନଙ୍କୁ ଦରକାର ସେମାନଙ୍କୁ ମିଳିବନି। ତେଣୁ କପଡ଼ା ମାସ୍କ କିଛି ମାତ୍ରାରେ ବ୍ୟବହାର କରିପାରିବେ। ତେଣୁ ମୋର ଗୋଟେ ଅନୁରୋଧ ହେବ, ଯଦି କପଡ଼ା ମାସ୍କ ପିନ୍ଧୁଛନ୍ତି ଆପଣ ଡବଲ ମାସ୍କ ପିନ୍ଧନ୍ତୁ। ଯଦି ଆପଣଙ୍କ ପାଖରେ ଆର୍ଥିକ ସମ୍ବଳ ଅଛି, ଆପଣ ସର୍ଜିକାଲ ମାସ୍କ କିମ୍ବା N95 use କରନ୍ତୁ। ଯଦି ଅତ୍ୟନ୍ତ ଆର୍ଥିକ ସମ୍ବଳ ଭଲ ନାହିଁ, ତାହେଲେ ଆପଣ ଡବଲ କପଡ଼ା ମାସ୍କ ୟୁଜ୍ କରନ୍ତୁ କିମ୍ବା 3 ଲେୟାର କପଡ଼ା ମାସ୍କ ୟୁଜ୍ କରନ୍ତୁ। ସେଥିରେ ଆପଣ ଭାଇରସ ବହୁତ ମାତ୍ରାରେ ଅଟକି ପାରିବ। କିନ୍ତୁ ମାସ୍କ ପିନ୍ଧିବେ ପ୍ରପର we, ଯେମିତି ନାକ ଏବଂ ମୁହଁ ଘୋଡ଼େଇ ହେଇକି ରହିବ।
ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। କ'ଣ ପରାମର୍ଶ ଦେବେ ପୁନର୍ବାର ଦର୍ଶକମାନଙ୍କୁ?
ଦେଖନ୍ତୁ, ଏଇ ଓମିକ୍ରନ୍ ଶେଷ ନୁହେଁ, ଡେଲ୍ଟା ଶେଷ ନୁହେଁ କିମ୍ବା ଡେଲ୍ଟାକ୍ରନ୍ ବି ଶେଷ ନୁହେଁ। ଭାଇରସର ପ୍ରକୃତି ରୂପ ପରିବର୍ତ୍ତନ କରିବ, ଆଗକୁ ହୁଏତ ନୂଆ ନୂଆ ମ୍ୟୁଟେସନ୍ ଆସିପାରେ। କିନ୍ତୁ ଯଦି ଆମେ ସଜାଗ ରହିବା, ଆମେ ଯଦି କୋଭିଡ଼ର ନିୟମ ମାନିକି ଚଳିବା, ସମୟ କ୍ରମେ ପର୍ଯ୍ୟାୟକ୍ରମେ ଆମେ ଟୀକା ନେଇଯିବା, ତାହେଲେ ଯେକୌଣସି ବି ମ୍ୟୁଟେସନ୍ ଆସିଲେ ଆମେ ତାକୁ ହରାଇ ପାରିବା। ଏବଂ ଆଶା ରହୁଛି ଧୀରେ ଧୀରେ ଏ ଲହରୀ ଏଇଠି କମିଯିବ ଏବଂ ଏଇ ଯେଉଁ କୋଭିଡ଼ ଭାଇରସ ଆମ ସହିତ ଗୋଟେ ସାମାନ୍ୟ ଥଣ୍ଡା, ଜ୍ୱର, ଇନଫ୍ଲୁଏଞ୍ଜା କିମ୍ବା ଫ୍ଲୁ ଲାଇକ୍ ଭାଇରସ ଭଳିଆ ଆମ ସହିତ ରହିଯିବ। ବଟ୍ କିନ୍ତୁ ସବୁବେଳ ପାଇଁ ଗୋଟେ ମୂଳ ମନ୍ତ୍ର ହେବା ଦରକାର ସେଇ SMS formula, ଯେଉଁଟା ଆମ ମୂଳ ମନ୍ତ୍ର, ମୂଳ ଅସ୍ତ୍ର, ସେଇଟାକୁ ଆମେ।
କେବେ ଛାଡ଼ିବାନି। ସେଇଟା ମାନିବା ଦ୍ୱାରା ଯେକୌଣସି ବି ଭାଇରସ୍ ଆସୁ, ଯେକୌଣସି ମ୍ୟୁଟାଣ୍ଟ ଆସୁ, ଆମେ ତାକୁ ନିଶ୍ଚିତ ହରାଇ ପାରିବା ଏବଂ ପୁଣି ଭାବରେ ଆମର ଗୋଟେ ମାନବ ଜାତିର ବିଜୟ ହେବ ଏବଂ ଭାଇରସ୍ ପୁଣି ହାରିବ। ତେଣୁ ସମସ୍ତଙ୍କର ସହଯୋଗ ନିହାତି ଦରକାର। ବ୍ୟକ୍ତିଗତ ସ୍ତରରେ ଯଦି ସମସ୍ତେ ସେତିକି ସତର୍କ ହେବେ, ସଚେତନ ହେବେ, ସହଯୋଗ କରିବେ, ନିହାତି ଭାବରେ ଆମେ ବିଭିନ୍ନ ପ୍ରକାର ଲହରୀରୁ ଭଲ ଭାବରେ
ଭଲ ଭାବରେ ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କୁ ଅଶେଷ ଧନ୍ୟବାଦ, ଏତେ ପରାମର୍ଶ ଦେଲେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ମୁଁ ଶେଷରେ ମଧ୍ୟ ସେଇ ଗୋଟିଏ କଥା କହିବି, କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ, ନମସ୍କାର।